ତିଆରି କରି ଚାଲାଣ ଅଭିଯୋଗରେ ମାଡ଼ି ବସିଲା ଛତିଶଗଡ଼ ଏସଟିଏଫ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ ବେଆଇନ ଭାବେ ବନ୍ଧୁକ ତିଆରି କରି ସୀମାନ୍ତ ରାଜ୍ୟ ଛତିଶଗଡ଼କୁ ଚାଲାଣ ହେଉଥିବା ନେଇ ଛତିଶଗଡ଼ ଏସଟିଏଫ୍ ବଡ଼ ଧରଣର ମଙ୍ଗଳପୁରରେ ଚଢ଼ାଉ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଆଜି ଛତିଶଗଡ଼ ଓ କଳାହାଣ୍ଡି ବନ ବିଭାଗ ସହ ଏସଟିଏଫ୍ ମଙ୍ଗଳପୁର ଗ୍ରାମର 25ରୁ ଉର୍ଦ୍ଧ୍ୱ ଘରରେ ଚଢ଼ାଉ କରିଥିଲେ। ସେଥିରେ ବନ୍ଧୁକ ତିଆରିରେ ବ୍ୟବହାର ହେଉଥିବା ଅନେକ ସମ୍ବେଦନଶୀଳ ସାମଗ୍ରୀ ଜବତ କରାଯାଇଛି। ଏହି ବନ୍ଧୁକ ତିଆରି ରେକେଟରେ ସାମିଲ ଥିବା 5 ଜଣ ବ୍ୟକ୍ତିକୁ ଜୟପାଟଣା ଥାନାରେ ଅଟକ ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଏହି ରେକର୍ଡର କିଙ୍ଗପିନ୍ ଡାକ୍ତରଖାନା ଯାଇଥିବା ଜଣାପଡ଼ିଛି। ଦେଖନ୍ତୁ, ବେଆଇନ ଭାବରେ ବନ୍ଧୁକ ଚାଲାଣ ହେଉଥିବା ବେଳେ ଚଢ଼ାଉ କରିଛି ଛତିଶଗଡ଼ ପୋଲିସ। ଏନେଇ ଜୟପାଟଣା ଥାନାରେ 4ରୁ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ବେଆଇନ ବନ୍ଧୁକ ତିଆରି କରି ଚାଲାଣ ଅଭିଯୋଗରେ ମାଡ଼ି ବସିଲା ଛତିଶଗଡ଼ ଏସଟିଏଫ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ ବେଆଇନ ଭାବେ ବନ୍ଧୁକ ତିଆରି କରି ସୀମାନ୍ତ ରାଜ୍ୟ ଛତିଶଗଡ଼କୁ ଚାଲାଣ ହେଉଥିବା ନେଇ ଛତିଶଗଡ଼ ଏସଟିଏଫ୍ ବଡ଼ ଧରଣର ମଙ୍ଗଳପୁରରେ ଚଢ଼ାଉ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଆଜି ଛତିଶଗଡ଼ ଓ କଳାହାଣ୍ଡି ବନ ବିଭାଗ ସହ ଏସଟିଏଫ୍ ମଙ୍ଗଳପୁର ଗ୍ରାମର 25ରୁ ଉର୍ଦ୍ଧ୍ୱ ଘରରେ ଚଢ଼ାଉ କରିଥିଲେ। ସେଥିରେ ବନ୍ଧୁକ ତିଆରିରେ ବ୍ୟବହାର ହେଉଥିବା ଅନେକ ସମ୍ବେଦନଶୀଳ ସାମଗ୍ରୀ ଜବତ କରାଯାଇଛି। ଏହି ବନ୍ଧୁକ ତିଆରି ରେକେଟରେ ସାମିଲ ଥିବା 5 ଜଣ ବ୍ୟକ୍ତିକୁ ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଏହି ରେକର୍ଡର କିଙ୍ଗପିନ୍ ଡାକ୍ତରଖାନା ଯାଇଥିବା ଜଣାପଡ଼ିଛି। ଦେଖନ୍ତୁ, ବେଆଇନ ଭାବରେ ବନ୍ଧୁକ ଚାଲାଣ ହେଉଥିବା ବେଳେ ଚଢ଼ାଉ କରିଛି ଛତିଶଗଡ଼ ପୋଲିସ। ଏନେଇ ଜୟପାଟଣା ଥାନାରେ 4ରୁ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।